ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତରେ। ଏ ରାଜଗଡ଼ ପଞ୍ଚାୟତରେ ବର୍ତ୍ତମାନ ବିଜେପିର ଆଗଧାଡ଼ିର କର୍ମୀ ଡକ୍ଟର ସୌଭାଗ୍ୟ ପରିଡ଼ା, ଯିଏକି ପଦଯାତ୍ରା ମୋଦିଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ଏଇ ଯେଉଁ ଜନଯାତ୍ରା, ଏଇ ଜନଜାଗରଣ ଯାତ୍ରାକୁ ସଫଳ କରୁଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା। ଆମ ପାଖରେ ମଧ୍ୟ ଯୋଡ଼ି ହେଉଛନ୍ତି ମିଷ୍ଟର ସୌଭାଗ୍ୟ ପରିଡ଼ା। ଆସନ୍ତୁ ପଚାରି ବୁଝି ନେବା କେମିତି ଏଇ ଯେଉଁ ପଦଯାତ୍ରାର କ'ଣ ଆଜିର ଆଭିମୁଖ୍ୟ ରହିଛି, କ'ଣ ରହିଛି ଆଜିର ଏଇ ପଦଯାତ୍ରାର ଆଭିମୁଖ୍ୟ?
ଆମେ ସପ୍ତମ ପର୍ଯ୍ୟାୟ ପଦଯାତ୍ରା ଚଲେଇଛୁ। ଏଇଟା ହେଉଛି 19 ନମ୍ବର ଜୋନ୍। ଏଇଟା ହେଉଛି ବହୁତ ବଡ଼ ଜୋନ୍। ପାଖାପାଖି 35,000ରୁ ଅଧିକ ଭୋଟର ଏଠି ରହିଛନ୍ତି। ଆମେ ବୁଲି ବୁଲି ଗାଁ ଗହଳି ଲୋକମାନଙ୍କୁ ସଚେତନ କରୁଛୁ ଯେ 22 ବର୍ଷ ଧରି ଲୁଟପାଟ କରିଥିବା ସରକାରର ବର୍ତ୍ତମାନ ଗଡ଼ ଭାଙ୍ଗିଲାଣି। ଧାମନଗରରୁ ପଦ୍ମପୁରରେ ଗଡ଼ ଭାଙ୍ଗିବ, ତାପରେ ପରେ ମହାକାଳପଡ଼ା 147 ନିର୍ବାଚନ ମଣ୍ଡଳୀରେ ଗଡ଼ ଭାଙ୍ଗିବ। 22 ବର୍ଷ ଧରି ଲୁଟପାଟ ଚଲିଛି। ଚାରି ଚାରି ଥର ବିଧାୟକ ଏଠି ଛଳନାର ରାଜନୀତି କରିଛନ୍ତି। ଆପଣ ରାଜଗଡ଼ ପଞ୍ଚାୟତ ପାଖକୁ ଲାଗିଥିବା ଅଳେଇଲ ପଞ୍ଚାୟତରେ ପାୱାର ପ୍ଲାଣ୍ଟ କରିବା ପାଇଁ ଏଠି ଲୋକଙ୍କୁ ଛଳନା କରି କହିଯାଇଥିଲେ। କୁଆଡ଼େ ଗଲା ପାୱାର ପ୍ଲାଣ୍ଟ? ମୁଁ ଲୋକମାନଙ୍କୁ ଅପିଲ କରୁଛି, ଯେତେବେଳେ ମନ୍ତ୍ରୀ ମହୋଦୟ ଆସୁଛନ୍ତି, ଆପଣମାନେ ଏକଜୁଟ ହେଇକରି ପଚାରନ୍ତୁ ଯେ ଆମ ପାୱାର ପ୍ଲାଣ୍ଟ ଗଲା କିଏ, ନେଲା କିଏ? ଆପଣ ମିଛ ରାଜନୀତି କରିପାରିବେ ନାହିଁ। ଆମେ ଘୋର ବିରୋଧ କରିବୁ। 2024ରେ ଯେଉଁ ପ୍ୟାଣ୍ଟ ସାର୍ଟ କୋଟ୍ ପିନ୍ଧିକି ରଖିଛନ୍ତି, ପଞ୍ଚମ ଥର ବିଧାୟକ ହେବେ, ସେ ପ୍ୟାଣ୍ଟ ସାର୍ଟ କୋଟ୍କୁ ନଷ୍ଟ କରିଦିଅନ୍ତୁ। ଆମେ ଆପଣଙ୍କୁ ନେଇକରି ବଙ୍ଗୋପସାଗରରେ ପକେଇବୁ।
ପରିଚୟଟା ଦେବେ।
ମୁଁ ଏଇ ନିର୍ବାଚନ ମଣ୍ଡଳୀର ଗୋଟେ କର୍ମୀ, ମୋ ନାଁ ଆଶିଷ।
କେମିତି ଲାଗୁଛି ଆଜିର ଏଇ ପଦଯାତ୍ରା?
ବହୁତ। ଆମ ବିଜେପି ଦଳ ଜିତିବ ହିଁ ଜିତିବ, ବାସ୍।
ଠିକ ଅଛି, ମୁଁ କ୍ୟାମେରା ପର୍ସନ କହିବି ପୁରା ଭିଜୁଆଲ ଦେଖେଇବେ। ଏ ଥିଲା ରାଜଗଡ଼ ପଞ୍ଚାୟତରେ ଯେଉଁ ଚାଲିଛି ଟୁଲୁ ଭାଇଙ୍କର ଜୋରଦାର ପଦଯାତ୍ରା। ଟୁଲୁ ଭାଇ ହେଉଛନ୍ତି ମହାକାଳପଡ଼ା ବ୍ଲକର ଜଣେ ସ୍ୱାଭିମାନୀ ଲୋକ, ଯିଏକି ଦୁଃଖୀ ଗରିବମାନଙ୍କର ସାଥୀ। ସବୁ ସମୟରେ ଟୁଲୁ ଭାଇ କର୍ମୀମାନଙ୍କ ପାଖରେ ଠିଆ ହୁଅନ୍ତି। ତାହା ମଧ୍ୟ ଟୁଲୁ ଭାଇ ଗଳି କନ୍ଦିରେ ବୁଲି ବୁଲି ଯେଉଁ ମୋଦିଙ୍କର ଆହ୍ୱାନ ଅଛି, ପଦଯାତ୍ରା କରି ମୋଦିଙ୍କର ଯେଉଁ ଆଭିମୁଖ୍ୟ ଅଛି ସାଧାରଣ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତା ପ୍ରୟାସ ଜାରି ରଖିଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା ଟୁଲୁ ଭାଇ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।